ଗିରଫ ହେଲେ ମାଲକାନଗିରି ଜଳ ବିଭାଜିକା ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ସାମ୍ନାକୁ ଆସିଲା ଜିଲ୍ଲାସ୍ତରର ଅଧିକାରୀଙ୍କ ଦୁର୍ନୀତିର କଳା ଚିଠା। ଭିଜିଲାନ୍ସ ଜାଲରେ କେଳେଙ୍କାରୀରେ ଲିପ୍ତ ଅନ୍ୟ ସହଯୋଗୀ। ବଡ଼ ଦୁର୍ନୀତିର ତଦନ୍ତ କରିପାରେ ଇଡି। ଗୁରୁତ୍ୱପୂର୍ଣ୍ଣ ଭିଜିଲାନ୍ସ ମାମଲାର ଫାଇଲ୍ ଯାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିନକ ତଳେ ଭିଜିଲାନ୍ସ ଜାଲରେ ପଡ଼ିଥିବା ମାଲକାନଗିରି ଜଳ ବିଭାଜିକା ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ଗିରଫ କରାଯାଇଛି। ତାଙ୍କୁ ଲାଞ୍ଚ କେଳେଙ୍କାରୀରେ ସହଯୋଗ କରୁଥିବା ମାଲକାନଗିରି କୃଷି ବିଭାଗର ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳ, ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ, ଚୁକ୍ତିଭିତ୍ତିକ କର୍ମଚାରୀ ଅମିୟକାନ୍ତ ସାହୁ ଏବଂ ଗଞ୍ଜାମ ଭଞ୍ଜନଗରର ଜନସେବା କେନ୍ଦ୍ର କର୍ମଚାରୀ ଅଲେଖ ଚନ୍ଦ୍ର ପ୍ରଧାନଙ୍କୁ ବି ବାନ୍ଧିଛି ଭିଜିଲାନ୍ସ। ଯେଉଁ ଶହ ଶହ ଆକାଉଣ୍ଟ ମାଧ୍ୟମରେ ଏମାନେ ଏନ୍ଆର୍ଇଜିଏସ୍ କାମ ଲେବର ପେମେଣ୍ଟ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି, ସେହି ଆକାଉଣ୍ଟଗୁଡ଼ିକର ଯାଞ୍ଚ କରାଯିବ। ଆବଶ୍ୟକ ସ୍ଥଳେ ଆକାଉଣ୍ଟଧାରୀଙ୍କୁ ବି ତଦନ୍ତ ପରିସରକୁ ନେବ ଭିଜିଲାନ୍ସ। କେତେକ କଣ୍ଟ୍ରାକ୍ଟରଙ୍କ ଉପରେ ବି ପଡ଼ିପାରେ ତଦନ୍ତ ଖଣ୍ଡା। ଏହି ମାମଲା ସମେତ ତମାମ ଭିଜିଲାନ୍ସ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ସବୁ ପ୍ରକାର ସୁବିଧା ସହଯୋଗ।
ଶାନ୍ତନୁ ବାବୁଙ୍କର ସର୍ଚିଜ୍ରେ ଗୋଟେ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଚାରିଟା high value plots, 422 grams gold, 91 lakh ରୁପିଜ୍ର ଡେପୋଜିଟ୍ସ, ଏଇଟା ପ୍ରିଲିମିନାରୀ ସର୍ଚିଜ୍ରେ ଜଣାପଡ଼ିଛି। ତାଙ୍କ ସାଙ୍ଗରେ ତାଙ୍କର ଚାରିଜଣ ସହଯୋଗୀ, ତାଙ୍କୁ ମଧ୍ୟ ଅରେଷ୍ଟ କରାହେଇଛି for facilitating in generating, acquiring and hiding disproportionate assets. Banking records କୁ analyze କରାହେଇଛି ଆଉ କରାଯାଉଛି। ତ ଡିଟେଲରେ ଏହାର ଇନଭେଷ୍ଟିଗେସନ କରାହେଇଛି।
ବିଜେଡି ଶାସନରେ ରାଜନୈତିକ ଛତ୍ରଛାୟାରେ ରହି ପାଲଟିଥିଲେ କଳାଧନର କୁବେର। ସରକାରୀ ଯୋଜନାର ହରିଲୁଟ୍ କରି ଠୁଳ କରିଥିଲେ କୋଟି କୋଟି ଲାଞ୍ଚ ଟଙ୍କା। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ମାଳମାଳ ସରକାରୀ ଅଫିସରଙ୍କ ବେକରେ ଏବେ ଅଧିକ ଖସି ହେବ ଆଇନର ଫନ୍ଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ବାବୁଙ୍କ ଫାଇଲ୍ ଏବେ ଜାତୀୟ ତଦନ୍ତକାରୀ ସଂସ୍ଥାଙ୍କୁ ହସ୍ତାନ୍ତର କରିଛି ଭିଜିଲାନ୍ସ। ଅର୍ଥାତ୍ ଇଡି, ସିବିଆଇ ଓ ଇନକମ୍ ଟ୍ୟାକ୍ସ ଭଳି ବିଭାଗ ଏବେ ଏହି ମାମଲାଗୁଡ଼ିକର ତଦନ୍ତ କରିବେ। ପ୍ରୋଟୋକଲ ଅନୁସାରେ ଭିଜିଲାନ୍ସର ଗୁରୁତ୍ୱପୂର୍ଣ୍ଣ ମାମଲାର ତଥ୍ୟ ପ୍ରତିବର୍ଷ ଜାତୀୟ ତଦନ୍ତକାରୀ ସଂସ୍ଥାଙ୍କୁ ଦିଆଯାଇଥାଏ। ମାମଲା ସମ୍ପର୍କିତ ସବୁ ତଥ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ।
Any important case that is detected by any agency, if there are actionable inputs for other agencies, those are being shared. ଆମେ continuously ଆମର ଯାହା ଯାହା important cases ରେ ଅନ୍ୟାନ୍ୟ ବିଭାଗ ଯେମିତି ଇନକମ୍ ଟ୍ୟାକ୍ସ ହଉ କି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ହଉ କି CBI ହଉ, in case of central officers, ଯାହା ଆମେ ଆକ୍ସନେବଲ୍ ଇନପୁଟ୍ ପାଉ ଆମେ ସେୟାର କରୁ ଆଉ ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ପ୍ରକ୍ରିୟା ଆଇନ ଅନୁସାରେ ତାପରେ ନିଅନ୍ତି।
ଭିଜିଲାନ୍ସ ମାମଲାର ତଦନ୍ତ ଏବଂ ଦଣ୍ଡ ବିଧାନକୁ ଆହୁରି କଡ଼ାକଡ଼ି କରିବାକୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ଭିଜିଲାନ୍ସ ଡିଭିଜନର ମୁଖ୍ୟ ତଦନ୍ତକାରୀ ଅଧିକାରୀ, ସରକାରୀ ଓକିଲ, ବୈଷୟିକ ଓ ଅର୍ଥନୈତିକ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।